ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି। ଆଜି ଓଡ଼ିଶା ସ୍ୱାର୍ଥ ଭୁଲଣ୍ଠିତ, ଓଡ଼ିଶା ସ୍ୱାଧୀନତା ଆଜି ହରଣ କରି ନିଆଗଲାଣି। ସରକାର ସୁଭଦ୍ରା ଯୋଜନା ହେଉ, ଧାନ ପଞ୍ଜୀକରଣ ହେଉ, ଧାନ ଚାଷୀଙ୍କର ଟଙ୍କା ଦେବା ହେଉ, ଇଏ ମାଧ୍ୟମରେ ରାଜନୀତି କରୁଛନ୍ତି। ସରକାର ବିଭିନ୍ନ ଲୋକଙ୍କୁ ପ୍ରତିବର୍ଷ କିଛି କିଛି କାଣ୍ଟ ଛାଟ କରୁଛନ୍ତି, କିଛି କିଛି ଲୋକଙ୍କୁ ଯୋଡ଼ୁଛନ୍ତି, ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି, କିନ୍ତୁ ଏହାଦ୍ୱାରା ଜନସାଧାରଣଙ୍କର ସେଇ ଢଙ୍ଗରେ ବିକାଶ ହୋଇପାରୁନାହିଁ। ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି, ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେଇନି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କ'ଣ ଅବସ୍ଥା ହେଉଛି?
କିନ୍ତୁ ଭୋଟରମାନେ ଜବାବ ଦେବେ।
ଭୋଟରମାନେ ତ ଜବାବ ଦେବା ସ୍ୱାଭାବିକ, ଜବାବ ଦେବା ବି ଉଚିତ। ଆଜି ଓଡ଼ିଶା ସ୍ୱାର୍ଥ ଭୁଲଣ୍ଠିତ, ଓଡ଼ିଶା ସ୍ୱାଧୀନତା ଆଜି ହରଣ କରି ନିଆଗଲାଣି, ଓଡ଼ିଶାଙ୍କର ଭବିଷ୍ୟତ ବଂଶଧର ବର୍ତ୍ତମାନ ଆଶଙ୍କିତ। ଇଏ ପରିସ୍ଥିତିରେ ଯଦି ଓଡ଼ିଶାବାସୀ ଆଗକୁ ନ ଆସିବେ, ମୁହଁ ନ ଖୋଲିବେ, ତାହେଲେ ହେବ କ'ଣ? ତେଣୁ ମୁହଁ ଖୋଲିବା ଦରକାର, ଆଗକୁ ଆସିବା ଦରକାର ଏବଂ ଇଏ ସରକାରକୁ ବୁଦ୍ଧି ଶିଖିବା ଦରକାର।